ତ ନନ୍ଦନକାନନ ଓଡ଼ିଶାର କଟକର ଚନ୍ଦକା ଫରେଷ୍ଟରେ ଆସିଥାଏ। ତ ନନ୍ଦନକାନନ ହେଉଛି ସାରା ଭାରତରେ ଗୋଟେ ୱେଲ୍ ନୋନ୍ ଜୁ, ଯୋଉଠି ଗୋଟେ ବଟନିକାଲ ପାର୍କ ସହିତ କାଞ୍ଜିଆ ଲେକ୍ ବି ଅଛି। ଆଉ ବର୍ତ୍ତମାନ ପାର୍କ ସପ୍ତାହର ସୋମବାର ବ୍ୟତୀତ ଆଉ ସବୁଦିନ ଲୋକମାନଙ୍କ ପାଇଁ ଖୋଲା ରହୁଛି। ପ୍ରତ୍ୟେକ ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ଲୋକ ନନ୍ଦନକାନନକୁ ବୁଲିବା ପାଇଁ ଆସିଥାନ୍ତି। ତ ଚାଲନ୍ତୁ ବୁଲି ଦେଖିବା ନନ୍ଦନକାନନରେ ସବୁ କଣ କଣ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛନ୍ତି ଆଉ ତା ସହିତ କଣ ସବୁ ସୁବିଧା ରହିଛି। ଆଉ ଗୋଟେ କଥା, ନନ୍ଦନକାନନ କଟକ ଜିଲ୍ଲାରେ ଆସୁଥିଲେ ବି ଭୁବନେଶ୍ୱରରୁ ମାତ୍ର 12ରୁ 15 କିଲୋମିଟର ଭିତରେ ଆସିଥାଏ। ତ ନନ୍ଦନକାନନକୁ ପଶିବା ମାତ୍ରେ ଆପଣଙ୍କୁ ଲେଫ୍ଟ ସାଇଡ୍ ବା ବାଁ ପଟରେ ଗୋଟେ ସୂଚନା କେନ୍ଦ୍ର ମିଳିବ, ଯୋଉଠି ଆପଣ ଗାଇଡ ମାନଙ୍କୁ ହାୟର କରିପାରିବେ। ଟିକେଟ
100 টাকা লাগবে।
ଅଛି ଦେଖନ୍ତୁ, ନନ୍ଦନକାନନ ଜୁଲୋଜିକାଲ ପାର୍କ 1960, 29/12/1960, 1960ରେ ଏଇଟା ପ୍ରତିଷ୍ଠା କରାହେଇଥିଲା ଏଠି। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏଇଟା 1979ରୁ ଓପନ୍ କରାହେଇଥିଲା। ତ ଏଣ୍ଟାୟାର ପାର୍କକୁ ପ୍ଲାଷ୍ଟିକ୍ ଫ୍ରି କରାହେଇଛି। ଆପଣ ଯଦି ଆଣୁଛନ୍ତି କିଛି ପ୍ଲାଷ୍ଟିକ୍, ତାହେଲେ ଏଠି ରୁମ୍ ଅଛି ଯେଉଁଠି ଆପଣ ପ୍ଲାଷ୍ଟିକ୍ ରଖିକି କାଗଜ ବ୍ୟାଗ୍ ନେଇପାରିବେ। ଓକେ, ତ ଦେଖିପାରୁଥିବେ ଯେଉଁ ଟିକେଟ୍ ଏଣ୍ଟ୍ରି କାଉଣ୍ଟରଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ବି ହେଇଛି। ଆଉ ଏ ଯେଉଁ କାଉଣ୍ଟରର ରାଇଟ୍ ସାଇଡ଼୍କୁ ଅଛି ମ୍ୟୁଜିୟମ୍। ଫାଷ୍ଟ ଆପଣ ପଶିବେ ନନ୍ଦନକାନନକୁ, ତ ଫାଷ୍ଟ ଆପଣ ଗୋଟେ ୱାଟର ଫାଉଣ୍ଟେନ୍।
ତ ଦେଖନ୍ତୁ, ଏଇପଟେ ଅଛି ଗାଇଡ ମ୍ୟାପ୍, ଯେମିତି ଆପଣଙ୍କୁ କହୁଥିଲି ପୂର୍ବରୁ ଏଇ ମ୍ୟାପଟା ଆକ୍ଚୁଆଲି ଥିଲା। ସଫାରି ଟିକେଟ ବି ଏଠି ମିଳିଯାଉଛି, ଭାଲୁ ବାଘ ସଫାରି ଅଛି, ସେପଟେ ବି ଟିକେଟ ମିଳୁଛି 60 ରୁପିଜ ଲେଖାଏଁ। ତ ଏଇଟା ସବୁ 13 ଆଉ 14 ସିଟର ଅଛି ହେଲା। ତ ଏଇଟା ସବୁ ଅଛି ଇଲେକ୍ଟ୍ରିକ ଭେହିକଲ। ଓକେ, ଏଇଠି ଯୋଉ ଗୋଟେ ବନା ହେଇଛି ବହୁତ ନ୍ୟାଚୁରାଲ ଦେଖାଯାଉଛି ଡିଷ୍ଟାନ୍ସରୁ। ବାଘ, ସିଂହ, ବିଲୁଆ, ଭାଲୁ, କଲରାପତ୍ରିଆ ବାଘ, ପୁସ୍ତକାଳୟ, ଗୋଟେ ଶିଶୁ ଉଦ୍ୟାନ ବି ଏପଟେ ଅଛି। ଓକେ, ଦେଖିପାରୁଥିବେ ବୋର୍ଡ ଅଛି ଦେଶୀ ଭାଲୁ। ତ ଏଠି ଗୋଟେ ଦେଶୀ ଭାଲୁ ଅଛି। ତ ଦେଖନ୍ତୁ, ଏମିତି ସବୁ ଓପନ କେଜ୍ ଅଛି, ଚଢେଇଙ୍କ ବ୍ୟତୀତ ଆଉ ପ୍ରାୟତଃ ସବୁଗୁଡା ଓପନ କେଜ୍। ତ ଏଠି ସବୁ କେଜ୍ ପାଖରେ ଗୋଟେ ବୋର୍ଡ ଲଗା ହେଇଛି, ଯୋଉଠି ଏନିମାଲଙ୍କ ବା ଜୀବଙ୍କ ବିଷୟରେ କିଛି ଡେସ୍କ୍ରାଇବ କରାହେଇଛି, ସୋ that ଆପଣ ତାଙ୍କ ବିଷୟରେ କିଛି ଇନଫର୍ମେସନ ଇଜିଲି ପାଇପାରିବେ। ତ ଦେଖିପାରୁଥିବେ କେମିତି ଛୋଟ ଛୋଟ ସବୁ ଘର ଅଛି ଆଉ ସକାଳୁ ସକାଳୁ ଭାଲୁ ସବୁ ଆସିକି ଖରା ଖାଉଛନ୍ତି। ଏଠି ପାଣି ଅଛି ସାଇଡରେ ଆଉ ଟୋଟାଲ ଏରିଆଟାକୁ ଗ୍ରୀନ କରାହେଇଛି ପୁରା। ଆଉ ଗୋଟେ ଗୋଟେ ଝୁଲି ବି ରଖାହେଇଛି, ସିଡି ବି ରଖାହେଇଛି ସେପଟେ ଭାଲୁ ଖେଳିବା ପାଇଁ। ତ ଏଇଟା ତ ଗୋଟେ ଦେଶୀ ଭାଲୁ ଥିଲା। ତ ନେକ୍ସଟ କେଜ୍ କୁ ଯିବା, ସେଠି ଅଛି ହିମାଳୟର ବ୍ଲାକ୍ ବିୟର ବା କଳା ଭାଲୁ। ତ ଏମିତି ଭାଲୁଙ୍କର ତିନିଟା କେଜ୍ ଅଛି। ତ ଏଇ କେଜରେ ପର୍ଟିକୁଲାରଲି ଦୁଇଟା ଭାଲୁ ଅଛନ୍ତି। ଫାର୍ଷ୍ଟ ଟାଇମ ଭାଲୁ ଏତେ କ୍ଲୋଜଲି ମୁଁ ଦେଖିଲି ହେଲା। ବହୁତ ସକାଳୁ ସକାଳୁ ଶୀତ ଦିନ ସବୁ ଜୀବଜନ୍ତୁ ବାହାରିକି ଟିକେ ଖରାରେ ବସୁଛନ୍ତି, ଶୋଉଛନ୍ତି। ଝୁଲି ବି ଗୋଟେ ବନା ହେଇଛି ତା ପାଇଁ। ଏସିଆଟିକ ୱାଇଲ୍ଡ ଡଗ୍ ହେଲା, ଫାର୍ଷ୍ଟ ଟାଇମ ପାଇଁ ମୁଁ ଦେଖୁଛି ଏଠି। ତ ସେଠି ଦେଖନ୍ତୁ ଦୁଇଟା କି ତିନିଟା ଏମିତି କୁକୁର ଅଛନ୍ତି। ଗୋଟେ ଗଧିଆଟା ଅଛି, ମୁଁ ଗଧିଆ ଦେଖିବା ପାଇଁ ଏପଟକୁ ପଳେଇ ଆସିଲି ବାଘ ଛାଡିକି। ଓକେ, ଧୂସର ଗଧିଆ ଦୌଡୁଛି। ସେଟା ସେ ଯୋଉ ଜଙ୍ଗଲୀ କୁକୁର ଭଳିଆ ଦେଖାଯାଉଛନ୍ତି ପୁରା ଡିଟୋ। ଆପଣ କୁକୁର ଆଉ ଗଧିଆ ଭିତରେ ଡିଫରେନ୍ସ ବେଶୀ ଜାଣିପାରିବେନି, ମାନେ ରାଉଣ୍ଡ ସର୍କଲ ମାରୁଛନ୍ତି ଦି ଜଣ ଯାକ। ଓକେ, ତ ଏଠୁ ପୁଣି ମୁଁ ଯାଉଛି ବାଘ ସାଇଡକୁ। ତ ସକାଳୁ ସକାଳୁ ସଫାସଫି ଚାଲିଛି ପୁରା, କ୍ଲିନ କରାହଉଛି ଜାଗାକୁ। ଫାଙ୍କା ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଦିନ ସକାଳ। ମହାବଳ ବାଘ, ଟାଇଗର, ପାନ୍ଥେରା ଟାଇଗ୍ରିସ୍, ସବୁ ଜୀବଜନ୍ତୁ ମାନେ ଏଡପ୍ଟେଡ ଅଛନ୍ତି ପ୍ରାୟତଃ, ଆଉ ସମସ୍ତଙ୍କ ନାଁ ବି ଦିଆହେଇଛି ହେଲା। ତା ନାଁ ହେଲା ମୌସୁମୀ ହେଲା। ତ ଧଳା ବାଘୁଣୀର କ୍ରସ୍ ବ୍ରିଡିଂ କରାହେଇକି ଯୋଉ ଛୁଆ ଅଛନ୍ତି ସେ ୟେଲୋ କଲର ଅଛନ୍ତି, ଏପଟେ ଶୋଇଛନ୍ତି ଏ ସାଇଡରେ। ତ ଏଠି ଯୋଉ ସିଂହଟା ଅଛି ତାକୁ OMC Odisha ତାକୁ ଏଡପ୍ଟ କରିଛନ୍ତି। କେହି କ୍ୟାମେରା କରୁନାହାନ୍ତି, not interested. ଏଟା ଅଛି ଗୋଟେ ଆଫ୍ରିକାନ ସିଂହ, କିନ୍ତୁ ସବୁଠୁ ଅଜବ କଥା ହେଲା ସେ ବାଉଁଶ ଗଛ ଖାଉଛି। ଲକଡାଉନରେ ପୁରା ସିଂହ ବଦଳି ଯାଇଛି, ବାଉଁଶ ଗଛ ଖାଉଛି ଶେଷରେ ସେ। ତ ଏଠି ଅଛି ତ ଏପଟେ ଦେଖନ୍ତୁ ହାତୀ ଅଛନ୍ତି, ସେଇଟା ତାଙ୍କ ସାଇଡ୍ ଅଛି, ସଫା ହଉଛି ବର୍ତ୍ତମାନ ସେ ସାଇଡ୍ରେ। ସେଠି ବ୍ୟବସ୍ଥା ହେଇଛି, ଲୋକ ଆସିକି ବସିକି ହାତୀମାନଙ୍କୁ ଦେଖିପାରିବେ ହେଲା। ତ ବହୁତ ସ୍ପେସିୟସ୍ ଅଛି, ହାତୀମାନେ ଆରାମସେ ବୁଲି ପାରୁଥିବେ ସେପଟେ। ତ ଏଇଟା ଅଛି ଟଏଲେଟ୍। ଆଉ ଏଇ ସାଇଡ୍ରେ ସାମ୍ନାକୁ ଗୋଟେ ଛୋଟିଆ ପାର୍କ ଭଳିଆ ଅଛି, ଯୋଉଟା ଆପଣ ବସିକି ଟିକେ ରେଷ୍ଟ ନେଇପାରିବେ। ସେଠି ଲେଖା ହେଇଛି ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ବିଚରା ମାଙ୍କଡ଼ ସେଇଠି ବସିଛି। ଯଦି ସେମାନେ କୌଣସି ପ୍ରକାର ଜାଣିଯିବେ ତାଙ୍କୁ ଖାଇବାକୁ ଦବା ପାଇଁ ମନା କରାହଉଛି, ସବୁ ଚିରିକି ଫିଙ୍ଗିଦେବେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ପାର୍କ ଅଛି ଯୋଉଠି ମାନେ ଜୀବଜନ୍ତୁ ନାହାନ୍ତି, ମଣିଷ ବୁଲି ପାରିବେ। ତ ଏଠି ଆପଣ ବସିକି ଟିକେ ରେଷ୍ଟ ନେଇପାରିବେ ହେଲା। କିନ୍ତୁ ଆପଣ କୌଣସି ରନ୍ଧା ଖାଦ୍ୟ ଏଠି ଆଣି ଖାଇପାରିବେନି, ଫାଇନ୍ ଲାଗିଯିବ ତା ପାଇଁ। ବଢିଆ ଲାଇଟ୍ ପୋଷ୍ଟ ଗୋଟେ କରାହେଇଛି, ଗଛ ଭଳିଆ ଦେଖାଯାଉଛି ପୁରା। ବର୍ତ୍ତମାନ ଏଠି କେଜ୍ରେ ବହୁତ ବାଘ ରଖାହେଇଛି। ଏଠି ଅଛନ୍ତି ରେଣୁକା ଆଣ୍ଡ କପ୍ସ।
ନାଇଁ, ଆଉ ଗୋଟେ, ଏଟା ଆଉ ଗୋଟେ। ଆଉ ଟିକେ ପାଖକୁ, ଜଷ୍ଟ ଟିକେ। ବାବାରି, ଇ ବାବାରି କହୁଛି ଆଉ ଗୋଟେ, ଆଉ ଗୋଟେ। ୱାଓ, ତିନିଟା ଗୋଟେ।
ତ ବର୍ତ୍ତମାନ ଏଠି ଗୋଟେ ହିଁ ଜିରାଫ ଦେଖାଯାଉଛି, କିନ୍ତୁ ଆପଣ କାଲକାଟା ଜୁକୁ ଯିବେ, ସେଠି ପାଖାପାଖି 20-25ଟା ଜିରାଫ ଅଛନ୍ତି।
ତ ଏଇପଟେ ଅଛି
ठीक है, दोनों है, वाह वाह। व्हाइट और ब्राउन दोनों है।
कैमरा ब्लैक।
ये देखो, गिरना मत।
उतर के देखो, अंदर वाला अंदर ही है, देखो अंदर वाला भी देखो
नजदीक तक आ गया था यहाँ पर।
ନନ୍ଦନକାନନ ଲେଖା ହେଇଛି, ଯୋଉଠି ବହୁତ ସାରା ଲୋକ ଦେଖିପାରୁଥିବେ ସେଲଫି ନଉଛନ୍ତି ବର୍ତ୍ତମାନ। ତ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ବହୁତ ସାରା ଲୋକ ଅଛନ୍ତି। ସବୁ ଗ୍ଲାସ ଫିଟେଡ ଛୋଟ ଛୋଟ ରୁମ୍ ଭଳିଆ କରାହେଇଛି, ଯୋଉଠି ସବୁ ସାପ ଆଉ ଅନ୍ୟାନ୍ୟ ରେପ୍ଟାଇଲ୍ସ ମାନେ ଅଛନ୍ତି। ଆମେରିକାନ ଏଣ୍ଡୁଅ, ଓକେ, ବହୁତ ବଡ ବଡ ଅଛନ୍ତି, ସେପଟେ ଅଛନ୍ତି। ତ ଏଇଟା ହଉଛି ପଥର କଇଁଛ। ତ ତା ଉପରେ ଯୋଉ ଅଛି ସେଟା ପୁରା ପଥର ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଏଇଟା ହଉଛି ନାଇଲ କୁମ୍ଭୀର। ଓକେ,
ଗୋଟେ କୁମ୍ଭୀର।
ତାପରେ ଟର୍ଟଲ୍ସ କଇଁଛ ଅଛନ୍ତି, କୁମ୍ଭୀର ଅଛନ୍ତି। ବହୁତ ବଢିଆ ସିନ୍ ଅଛି ଦେଖନ୍ତୁ।
ନୂଆ ନା ହେଲାଣି ବହୁତ ଦିନ।
ତ ସେପଟେ ଯୋଉ ରେପ୍ଟାଇଲ ସେକ୍ସନ ଥିଲା ସେପଟୁ ବାହାରିକି ମୁଁ ବର୍ତ୍ତମାନ ଯାଉଛି ବୋଟିଂ ଏରିଆ ଆଡକୁ। ତ ଏଇପଟେ ଅଛନ୍ତି ପାଣି ହାତୀ।
ଏଇଟା ହେଲା ଟୟ ଟ୍ରେନ୍, ଯୋଉଟାକି ଚାଲିଲା, କିଛି ଦିନ ଚାଲିକି ବନ୍ଦ ହେଇଗଲା, କାହିଁକିନା ଇଞ୍ଜିନରେ ସର୍ଟ ସର୍କିଟ୍ ହେଇଗଲା। ଓକେ, ସେପଟେ ଅଛି ଟ୍ରେନ୍। ତ ଟ୍ରେନ୍ ପରେ ପରେ ଏଠି ଆସୁଛି ରୋପ୍ we, ଜୀବନକୁ ପାଣି ଛଡେଇକି ଏଠି ଯେ ବସିବ। ଏଇଟା ହଉଛି କାଞ୍ଜିଆ ଲେକ୍, ଯୋଉଠି ବୋଟିଂ ଫେସିଲିଟି ଅଛି। ତ ଏଇ ସାଇଡ୍ରେ ବୋଟିଂ ପାଇଁ ଟିକେଟ୍ ହଉଛି, ସବୁ ପେଡେଲ ବୋଟ୍ ହିଁ ଅଛି। ମୁଁ ଦେଖିଦଉଛି ପ୍ରାଇସ୍ କେମିତି କ'ଣ ଅଛି। 2 seater 50 rupees, 4 seater 100 rupees, family ଅଛି 150। ତ ଏଠି ଯାହା ବି ବୋଟ୍ ରହିଛି ସବୁ ପେଡେଲ ବୋଟ୍ ଅଛି। ଯେମିତି କହିଲି 2 ସିଟର, 4 ସିଟର ଆଉ 6 ସିଟର ଅଛି। ତ ଏଇଠି ଦେଖନ୍ତୁ ଗୋଟେ ରେଷ୍ଟରୁମ୍ ଅଛି, ଯୋଉଟା କି ୱାଚ୍ ଟାୱାର ସେପ୍ରେ ବନା ହେଇଛି। ତ ଏଠୁ ଆପଣ ବସିକି ଆରାମସେ କାଞ୍ଜିଆ ଲେକ୍କୁ ଏନ୍ଜୟ କରିପାରିବେ। ପୁରା ବାଉଁଶ ଡିଜାଇନ କରାହେଇଛି ସିମେଣ୍ଟରେ, ଏଠି ପଟ ଭଳିଆ ଲାଗୁଛି, ସବୁ ସିମେଣ୍ଟରେ ହେଇଛି। ଏଇଟା ହଉଛି କାଞ୍ଜିଆ ଲେକ୍, ଯୋଉଠି ବୋଟିଂ ଫେସିଲିଟି ଅଛି। ଆଉ ଠିକ ସାମ୍ନାରେ ଅଛି ବଟନିକାଲ ଗାର୍ଡେନ, ଆଉ ସେଠି ଗୋଟେ ରୋଜ ପାର୍କ ଅଛି, ବହୁତ ହି ବଢିଆ। ପାର୍କଟା ଗୋଟେ ନୂଆ ବନା ହେଇଛି, ଟିକେ ଲନ୍ ଭଳିଆ କରାହେଇକି ତା ଭିତରେ ଏଠି ଗୋଟେ ଫାଉଣ୍ଟେନ ବନା ହେଇଛି, ଚାଲୁନି ବର୍ତ୍ତମାନ, କିନ୍ତୁ ଏଇଟା ନୂଆ ହେଇଛି। ଏ ପାଖରେ ଅଛି ଗୋଟେ। କେତେ ସୁନ୍ଦର ଦେଖନ୍ତୁ ହେଇଛି ଗୋଟେ ଏଇଟା। ଓକେ,
ଏପଟେ ଗୋଟେ ବସିବା ପାଇଁ।
ଏଇ ବର୍ଡସଟା ନୂଆ ମୁଁ ଦେଖୁଛି ନନ୍ଦନକାନନରେ, ୟା ନାଁ ହେଲା ରୂପେଲି କୁକୁଟ। ଏଠି ଏମିତି ରେଷ୍ଟ ରୁମ୍ କିଛି ନୂଆ ବନା ହେଇଛି, ବହୁତ ସେକ୍ସନରେ ଏମିତି ନୂଆ ନୂଆ କିଛି ଦେଖାଯାଉଛି ହେଲା। ଆଉ ଏଇ ଯୋଉ କନସେପ୍ଟଟା ନୂଆ ଅଣା ହେଇଛି ଏପଟକୁ, ମାନେ ଗୋଟେ କମ୍ପାରିଜନ ଭଳିଆ ବହୁତ ଆଡେ ଏମିତି ବନା ହେଇଛି। ତ ଏଇଟା ହଉଛି ଓଟ ପକ୍ଷୀ, ମୋଠୁ ଅଧିକ ହାଇଟ୍ ହବ, ପାଖାପାଖି 7ରୁ 8 ଫୁଟ ଖଣ୍ଡ ହାଇଟ୍ ହବ। ଆଉ ଏଇ ସାଇଡରେ ଅଛନ୍ତି ଏମୁ ପକ୍ଷୀ, ଏମୁ ଟିକେ ଛୋଟ ଛୋଟ। ତ ଏଠି ରହିଛି ବିଲୁପ୍ତ ହେବାକୁ ଯାଉଥିବା ଶାଗୁଣା, ୱାକ୍ ଥ୍ରୁ ଏଭିଆରି। ତ ଏଠି କଣ ହେଇଛି ନା ଉପରେ ଗୋଟେ ନେଟ୍ ଦିଆହେଇଛି, ଯୋଉଠିକି ଚଢେଇମାନଙ୍କୁ ଖୋଲା ଛଡା ହେଇଛି। ତ ଆପଣମାନେ ଚଢେଇମାନଙ୍କ ସହିତ ବହୁତ କ୍ଲୋଜଲି କିଛି ଟାଇମ ସ୍ପେଣ୍ଡ କରିପାରିବେ। ତ ଏଠି ଗୋଟେ ଆର୍ଟିଫିସିଆଲ ଫାଉଣ୍ଟେନ ବି ବନା ହେଇଛି, ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଏଇଟା ହଉଛି ନୀଳଗାଈ। ତ ଏଠି ନନ୍ଦନକାନନରେ ପଶୁପକ୍ଷୀଙ୍କ ଛଡ଼ା ଗୋଟେ ଆକ୍ୱାରିୟମ ବି ଅଛି, ଯୋଉଟା ଆପଣ ବହୁତ ହି ବିରଳ ଜାତିର ମାଛମାନଙ୍କୁ ଦେଖିପାରିବେ। ତ ଏଇଟା ହଉଛି ଟାଇଗର ଫିସ୍, ଦେଖିପାରୁଥିବେ ତା ଦେହ ସାରା କେମିତି ବାଘ ଭଳିଆ ଷ୍ଟ୍ରାଇପ୍ ସବୁ ପଡ଼ିଛି। ତ ଏ ଜାଗାଟା ବି ବହୁତ ସୁନ୍ଦର ଲାଗିବ, ବେଶୀ ବଡ଼ ନୁହଁ, କିନ୍ତୁ କିଛି ବିରଳ ଜାତିର ମାଛ ଆପଣ ଏଠି ଦେଖିପାରିବେ। ଇଣ୍ଟରପ୍ରିଟେସନ ସେଣ୍ଟର, ଚେତନା କେନ୍ଦ୍ର କଣ ଅଛି ଦେଖିବା। ତ ଏଠି ସେମିତି ବେଶୀ କିଛି ଦେଖିବାର ନାହିଁ। ତ ଏଠି ପୋଷ୍ଟର ଆଉ ଭିଡ଼ିଓ ମାଧ୍ୟମରେ ଯୋଉ ନନ୍ଦନକାନନର କିଛି ଅଜଣା ତଥ୍ୟକୁ ଏଠି ରଖାହେଇଛି। ତ ୟା ପରେ ମୁଁ ଯାଉଛି ଜୁ ମ୍ୟୁଜିୟମ, ଯୋଉଠି ନନ୍ଦନକାନନ ବିଷୟରେ ବହୁତ କିଛି ଜାଣିବା ପାଇଁ ମିଳିଯିବ। ତ ଠିକ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି ହେଲା। ସେପଟେ ଏଣ୍ଟ୍ରି ହଉଛି, ଏପଟେ ଏକ୍ଜିଟ୍ ଅଛି। ଆପଣ ଯଦି ବଟନିକାଲ ଗାର୍ଡେନକୁ ଯିବା ପାଇଁ ଚାହିଁବେ, ସେଠି ପିକନିକ ବ୍ୟବସ୍ଥା ଅଛି, ତ ସେପଟେ ଆପଣ ଭୋଜି କରିପାରିବେ। ତ ରାସ୍ତା ହଉଛି ଏଇପଟେ ହେଲା। ତ ଆପଣ ମେନ୍ ଗେଟ୍ ସାଇଡ୍ରେ ଆସିବେ, ଏଇପଟେ ଅଛି ରାସ୍ତା ବଟନିକାଲ। ସେପଟେ ଲେଖା ଅଛି ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାସ୍ତା। ଯେମିତି କହିଲେ ସେପଟେ ବହୁତ ବଢିଆ ଗୋଟେ ରୋଜ ଗାର୍ଡେନ ଅଛି।